ତେଣୁ ପଳେଇ ଆସିଲି, ଭାତ ଫାତ ସବୁ କରିଦେଇଛି। ତେଣୁ ସେଗୁଡ଼ାକୁ ଟିକେ ଆଡ଼ଜଷ୍ଟ କରିନେବେ। ଏଇ ଜାଗାଟା ଯିଏ କହିଦେବ କେଉଁ ଜାଗାରେ, ମୁଁ ତାକୁ 1000 ଟଙ୍କା ଦେବି, ହେଲା। ଏଇଭଳିଆ ଅଳିଆ ମଳିଆ ସବୁ କରିଛି। ଆଉ ଏ ଆଜି ସବୁ ରାସ୍ତା ଯାକ ସବୁଆଡ଼େ ସାଙ୍ଗମାନେ ପକେଇ ଦେଇଛି। ମୁଁ ତ ସବୁଦିନ ଖାଲି ହାତରେ ଆସେ, ପାଣି ବୋତଲ ଫୋତଲ କିଛି ବି ଆଣେନି, ଖାଲି ହାତରେ ଆସେ। ଆଜି କ'ଣ ଆଣିଛି ଦେଖିଦିଅନ୍ତୁ ଟିକେ। ଖରାଦିନ ପୂର୍ବରୁ ଆମେ ଏତିକି କୋଲ୍ଡ ଡ୍ରିଙ୍କସ୍ ପିଇଛୁ। ଆଉ ଏରାକୁ ମୁଁ ଫିଙ୍ଗି ବାନାକି ଧରିନା ଆସିଛି ବ୍ୟାଗରେ। ଆଉ 10ଟା କି 15ଟା ଘୁଷୁରୀ ସେଇପଟେ ଅଛନ୍ତି, ହେଲା କି ବାରହା। ଏଇ ଗନ୍ଧରେ ନାକ ଫାଟି ଯାଉଛି। କେଉଁ ଲୋକ ଏଠିକି ଆସୁଛି ଚିକେନ୍ ପାଇଁ, ମୁଁ ବି ଜାଣିପାରୁନି। ବୋଧେ ବର୍ଷା ହେଇପାରେ। ଆଉ ଆଜି ଆକାଶଟା ମେଘୁଆ ଜଣା ପଡ଼ୁଛି, ବର୍ଷା ହେଇପାରେ ଏପଟେ। ହ୍ୟାଲୋ ଗାଇଜ୍, ଜୟ ଶ୍ରୀ ଜଗନ୍ନାଥ। ମୁଁ କୁମୁଦ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୋ ଗାଁର ଟୋକା। ସାଙ୍ଗମାନେ, ଆଜି ମୋ ରୁମ୍ରେ ଯେଉଁ ପିଲାଟା ଥିଲା, ସେ ଆଜି ଗାଁକୁ ପଳେଇଲା। ସକାଳ 6ଟାରୁ ମୁଁ ତାକୁ ବାଇକ୍ରେ ନେଇ ଦେଇଥିଲି ଜୟଦେବ ବିହାର। ଆଉ ଭାବୁଥିଲି ସିଆଡ଼େ କିଛି ଭିଡ଼ିଓ ଫିଡ଼ିଓ କରିବା ପାଇଁ, ଇଆଡ଼େ ସମୟ ହେଇଯିବ। ସକାଳ ରୋଷେଇ ନ କଲା ମାନେ ଖରାବେଳେ ଆଉ ରୋଷେଇ କରିବା ପାଇଁ ସମୟ ନାହିଁ। ତେଣୁ ପଳେଇ ଆସିଲି, ଭାତ ଫାତ ସବୁ କରିଦେଇଛି, ଭାତ ଫାତ ସବୁ କରିଦେଇଛି। ଆଉ କାଲିଠାରୁ ଟିକେ 2-4 ଦିନ ହେଲା ପ୍ରୋବ୍ଲେମ୍ ପାଇଁ ବୋଲି ମୁଁ ଆଉ ସକାଳୁ ଉଠି ପାରୁନି, ଆଉ ବୁଲାବୁଲି କରିପାରୁନି, ବାହାର ଭିଡ଼ିଓ ଆଉ ଦେଖିପାରୁନି। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଚିନ୍ତା କରୁଛି ଯେ ମୁଁ ତ ନିଜର କିଛି ସେମିତି ବାହାରେ ବୁଲାବୁଲି ଅଧିକାଂଶ କରିପାରୁନି କି ମୋ ନିଜର ଯାହା ବି କାମ ମୁଁ କରୁଛି କରିପାରୁନି। ତେଣୁ ଘରର କିଛି କିଛି ଭିଡ଼ିଓ କ୍ଲିପ୍, ପିଲାମାନେ କ'ଣ କରୁଛନ୍ତି, ଘରେ କ'ଣ ହେଲା ନହେଲା, ଭଲ ମନ୍ଦ ପ୍ରୋବ୍ଲେମ୍, ଟିକେ ଗୋଟେ ଗୋଟେ ଛୋଟିଆ ମୋଟିଆ ଗୋଟେ ଦୁଇଟା ସିନ୍, ମାନେ ଗୋଟେ ଦୁଇଟା କ୍ଲିପ୍ ମୁଁ ଭିଡ଼ିଓରେ ରଖିବି। ଆଉ ଆଗକୁ ତ ଆପଣମାନେ ମୁଁ ଯେତେବେଳେ ଗାଁକୁ ଫେରିଯିବି କି ଗାଁରେ ରହିବି, ସେଇ ଭିଡ଼ିଓ ହିଁ ଦେଖିବେ, ମୋ ପିଲାମାନଙ୍କୁ ଦେଖିବେ, ସ୍ତ୍ରୀକୁ ଦେଖିବେ, ଗାଁକୁ ହିଁ ଦେଖିବେ। ତେଣୁ ସେଗୁଡ଼ାକୁ ଟିକେ ଆଡ଼ଜଷ୍ଟ କରିନେବେ। ଏଇ ଜାଗାଟା ଯିଏ କହିଦେବ କେଉଁ ଜାଗାରେ, ମୁଁ ତାକୁ 1000 ଟଙ୍କା ଦେବି, ହେଲା। କାଲି ବୋଧେ ବିଲେଇ ଆସିକିନା ଏଇ ଝରକା ପଟେ ଡେଇଁ, ଝରକା ପଟୁ ରାସ୍ତା ଅଛି ନା, ବିଲେଇ ବୋଧେ କାଲି ରାତିରେ ପଶିଯାଇଛି। ଏଇଭଳିଆ ଅଳିଆ ମଳିଆ ସବୁ କରିଛି। ଆଉ ଏ ଆଜି ସବୁ ରାସ୍ତା ଯାକ ସବୁଆଡ଼େ ସାଙ୍ଗମାନେ ପକେଇ ଦେଇଛି। ମୁଁ ଆଜି ଆସିକିରି ପହଞ୍ଚି ଯାଇଛି ଆମ ରୁମ୍ରୁ ଜଷ୍ଟ ବହୁତ କମ୍ ଦୂରରେ, ହେଲା କି। ଡମଣା ଶୈଳଶ୍ରୀ ବିହାରର ଯେଉଁ ଡମଣାରୁ ଶୈଳଶ୍ରୀ ବିହାର ଆଡ଼କୁ ଆସିଲା ବେଳେ ଗୋଟେ ଅଳିଆ ମଳିଆ ଗୋଟେ ପଡ଼ିଆ ନାହିଁ, ଡମଣା ତଳ ପଡ଼ିଆ, ଡମଣା ମାର୍କେଟର ତଳ ପଡ଼ିଆ, ଯେଉଁ ଅଳିଆ ଫିଙ୍ଗାଯାଏ ସେଇଠି ଅଛି। ହେଲେ ଅଳିଆ ଜାଗାରେ ମୁଁ କ'ଣ କରୁଛି? ମୁଁ ତ ସବୁଦିନ ଖାଲି ହାତରେ ଆସେ, ପାଣି ବୋତଲ ଫୋତଲ କିଛି ବି ଆଣେନି, ଖାଲି ହାତରେ ଆସେ। ଆଜି କ'ଣ ଆଣିଛି ଦେଖିଦିଅନ୍ତୁ ଟିକେ। ଖରାଦିନ ପୂର୍ବରୁ ଆମେ ଏତିକି କୋଲ୍ଡ ଡ୍ରିଙ୍କସ୍ ପିଇଛୁ। ଆଉ ଏରାକୁ ମୁଁ ଫିଙ୍ଗି ବାନାକି ଧରିନା ଆସିଛି ବ୍ୟାଗରେ। ଆଉ 10ଟା କି 15ଟା ଘୁଷୁରୀ ସେଇପଟେ ଅଛନ୍ତି, ହେଲା କି ବାରହା। ଅଳିଆ ଜାଗାରେ ସେମାନେ ରହିବେ। ଆଉ ଏଇ ପଡ଼ିଆ ମଝିରେ କିଏ ଚିକେନ୍ ସେଣ୍ଟର କରିଛି ମୁଁ ଜାଣିପାରୁନି। ଆଉ ଯଦି ବି ଚିକେନ୍ ସେଣ୍ଟରଟା କଲା, ଏଠିକି କେଉଁ ଲୋକ ଆସୁଛି? ଏଠି ତ ନାକ ଏଇ ଗନ୍ଧରେ ନାକ ଫାଟି ଯାଉଛି। କେଉଁ ଲୋକ ଏଠିକି ଆସୁଛି ଚିକେନ୍ ପାଇଁ, ମୁଁ ବି ଜାଣିପାରୁନି। 8ଟା ଟାଇମ୍ ହେଲା ନା, ହେଲା 8ଟା ଟାଇମ୍ ହେଲା ନା, ଏଇ ଟାଇମ୍ରେ ପ୍ରବଳ ଖରା ଫରା ଜଣାପଡ଼େ। ଆଜି କାହିଁ କିଛି ଖରା ଜଣାପଡ଼ୁନି, ମେଘୁଆଟା କରିଛି ପୁରା, ବୋଧେ ବର୍ଷା ହେଇପାରେ। ଆଉ ପୁରା ଟପ୍କୁ ଯିବା ପାଇଁ ଭାବୁଥିଲି ଯେ ତାଲା ମାରି ଦିଆହେଇଛି, ଯାଇ ହେଲାନି। ଆଉ କିଛି କିଛି ଏରିଆରେ ବର୍ଷା ଫର୍ଷା ହେଉଛି ତ, ତେଣୁ ଆଜି ଆକାଶଟା ମେଘୁଆ ଜଣାପଡ଼ୁଛି, ବର୍ଷା ହେଇପାରେ ଏପଟେ। ଅନୁଗୁଳ, କେଉଁଝର, ଦେବଗଡ଼ ସେପଟ ଲାଇନ୍ରେ ବର୍ଷା ଫର୍ଷା ହେଉଛି ନା। ଦୌଡ଼ା ଦୌଡ଼ି ବି ଆଉ କିଛି କେହି କରୁନାହାନ୍ତି, ହେଲା, ଖାଲି ଚାଲା ବୁଲା କରୁଛନ୍ତି। ଆଉ ବୁଢ଼ାମାନେ ବି ଚାଲୁଛନ୍ତି, ପିଲାମାନେ ବି ଚାଲୁଛନ୍ତି। ଆଉ କେହି ଫାଙ୍କା ନାହାନ୍ତି, ଝିଅ ଗୋଟେ, ପୁଅ ଗୋଟେ, ନହେଲେ ବୁଢ଼ୀ ଗୋଟେ, ବୁଢ଼ା ଗୋଟେ। ଖାଲି ମୁଁ ଯାହା ଏକଲା ସିଙ୍ଗିଲ୍ ଅଛି।
ସାଙ୍ଗମାନେ, ମୁଁ ଏବେ ଆସିଛି ଖାଇବା ପାଇଁ। ଷ୍ଟୋର ବନ୍ଦ ଅଛି, ପିଲା କମ୍ ଅଛନ୍ତି, ଟିକେ ଛୁଟି ଅଛନ୍ତି ତ, ତେଣୁ ଖାଇବା ପାଇଁ ଆସିଛି। ଆଜି ଖାଇବାରେ ହେଇଛି ଦେଶୀ ଶୁଖୁଆ ମାଛ। ତାକୁ ବିଲାତି ଫିଲାତି ପକେଇକିରି ଗୋଟେ ଚଟଣି କଲା ଟାଇପ୍ର କରିଦେଇଛି। ଆଉ ତା ସାଙ୍ଗରେ ପଖାଳ, ଆଉ ଖାଇଦେଉଛୁ। ଯଦି ସାଙ୍ଗମାନେ ମୋ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଭିଡ଼ିଓରେ କ'ଣ ଭଲ ମନ୍ଦ କମେଣ୍ଟ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେତିକି ଦିନ ପର୍ଯ୍ୟନ୍ତ ବାଏ ବାଏ, ଟାଟା।